ଓମ୍ ସପ୍ରେମ ଜୟ ଜୀବ। ପ୍ରିୟ ଆତ୍ମନ, ଆଜି ଗୋଟିଏ ବିଷୟ ଆଲୋଚନା କରିବା। ସେ ହେଉଛି ଏଇ ଆତ୍ମା ପ୍ରକୃତରେ ପରମାତ୍ମା, ଆର ପ୍ରମାଣ କ'ଣ? ଆର କିଛି ସତ୍ୟ ସତ୍ୟ ଅଛି କି ନାହିଁ, ସତ୍ୟାସତ୍ୟ ଅଛି କି ନାହିଁ? ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତା ରୁ ଏବଂ ଯେଉଁ ଭଗବତ ଗୀତାରେ ପ୍ରାମାଣିକ ଗ୍ରନ୍ଥ ଅଛି, ଯେଉଁ ସ୍ୱୟଂ ଭଗବାନ କହିଛନ୍ତି, ତ ସେ ତା ଦେହରୁ ଆମେ ପ୍ରମାଣ ନେବା। ଯେଉଁମାନଙ୍କର ସନ୍ଦେହ ଅଛି ଯେ କି ଭଗବାନ ଏ ଜୀବଠାରୁ ଏ ଆତ୍ମାଠାରୁ ଅଲଗା, ସେମାନେ ନିଶ୍ଚୟ ଭୁଲ କରୁଛନ୍ତି। କାରଣ ଅଦ୍ୱୈତ ଜ୍ଞାନ, ଭଗବାନ ବା ଈଶ୍ୱର ଯାହା କହୁଛେ ସେ ଆମଠୁ ଅଲଗା ନୁହନ୍ତି। କାରଣ ଗୀତାର ଆପଣଙ୍କର 18 ଅଧ୍ୟାୟ 61 ନମ୍ବର ଶ୍ଲୋକ, ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି। ଏଠିର ପ୍ରମାଣ ଅଛି ଈଶ୍ୱର ସବୁ ପ୍ରାଣୀମାନଙ୍କ ହୃଦୟରେ ଅବସ୍ଥାନ କରନ୍ତି। ତାପରେ ତ୍ରୟୋଦଶ ଅଧ୍ୟାୟ ଶ୍ଲୋକ ନମ୍ବର 27ରେ ସମମ ସର୍ବଭୂତେଷୁ ସମମ ସର୍ବେଷୁ ଭୂତେଷୁ ତିଷ୍ଠନ୍ତମ ପରମେଶ୍ୱରମ। ତ ସେ ପରମେଶ୍ୱର ବା ଈଶ୍ୱର ସବୁ ଭୂତମାନଙ୍କରେ, ପ୍ରାଣୀମାନଙ୍କ ହୃଦୟରେ ସମାନ ଭାବରେ ଅବସ୍ଥାନ କରନ୍ତି, ଉଣା ଅଧିକେ ନୁହେଁ, ସମାନ ଭାବରେ। ତା ସହିତ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ଏ ଦେହରେ ରହିଥିବା ଆତ୍ମା ହିଁ ସେ ଈଶ୍ୱରଙ୍କର ଅଂଶ। ତ ଏଇଭଳି ଭାବରେ ପ୍ରତ୍ୟେକ ଗୀତାରେ ବହୁତ ଗୁଡ଼ିଏ ଶ୍ଲୋକ ଅଛି। ତା ସହିତ ଶ୍ରୀକୃଷ୍ଣ ନିଜକୁ ଆଇଡେଣ୍ଟିଫାଏ କରିଛନ୍ତି, ନିଜ ବିଷୟରେ କହିଛନ୍ତି ସେ କ'ଣ। ସେ କହିଛନ୍ତି, ଅର୍ଜୁନକୁ କହିଛନ୍ତି, ଅହମ୍ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ସେ ନିଜକୁ କହିଛନ୍ତି, ଶ୍ରୀକୃଷ୍ଣ କ'ଣ ନିଜକୁ କହିଛନ୍ତି। ପ୍ରଥମେ ସିଏ କହିଲେ ମୁଁ ହେଲି ଆତ୍ମା। ଅହମ୍ ଅର୍ଥ ମୁଁ, ଅହମ୍ ଆତ୍ମା ଗୁଡ଼ାକେଶ। ଗୁଡ଼ାକେଶ ଅର୍ଜୁନକୁ କୁହାଯାଏ। ଗୁଡ଼ାକେଶ ଅର୍ଥ ଯିଏ ନିଦ୍ରାକୁ ଜୟ କରିଥାଏ। ତେଣୁ ଅର୍ଜୁନ ନିଦ୍ରାକୁ ଜୟ କରିଥିଲେ, ତେଣୁ ତା ନାଁ ଗୁଡ଼ାକେଶ। କହିଲେ ହେ ଅର୍ଜୁନ, ଗୁଡ଼ାକେଶ ଅର୍ଜୁନ, ଅହମ୍ ଆତ୍ମା, ମୁଁ ହେଲି ଆତ୍ମା, ସର୍ବଭୂତାଶୟ ସ୍ଥିତ, ସବୁ ଭୂତ ଭିତରେ ଅବସ୍ଥାନ କରନ୍ତି। ତେଣୁ ଏଠି ଭୂତ ଶବ୍ଦ ଆପଣଙ୍କର ପଞ୍ଚମହାଭୂତ ହେଇପାରେ, ବା ପଞ୍ଚମହାଭୂତକୁ ସମ୍ମିଶ୍ରଣ ଯେଉଁ ବା ସମ୍ମିଶ୍ରଣ ଗଠିତ ଯେଉଁ ଶରୀର, ତା ଭିତରେ ଯେଉଁ ଆତ୍ମା ଅବସ୍ଥାନ କରନ୍ତି, ଭୂତାଶୟ ସ୍ଥିତ ସେ ଆତ୍ମାକୁ କୁହାଯାଇଛି। ସେମିତି ଦେଖିବାକୁ ଗଲେ ବି ଏ ପଞ୍ଚ ମହାଭୂତ ବି ସେଇ ଈଶ୍ୱର କଣିକାରେ ବା ଈଶ୍ୱରମୟ। କାରଣ ବେଦ ଆପଣଙ୍କର କହନ୍ତି, ଏତନ ଆତ୍ମନ ଆକାଶ ସମ୍ଭୂତ, ଆକାଶାଦ ବାୟୁ, ବାୟୁରୁ ଅଗ୍ନି, ଅଗ୍ନି ବ୍ୟାପ ଅଧିଭ୍ୟାମ ପୃଥିବୀ। ଆତ୍ମାରୁ ଆକାଶ ସୃଷ୍ଟି ହୋଇଛି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନି ଜଳ, ଜଳରୁ ପୃଥିବୀ। ଯଦି କାଠରୁ ଚେୟାର ତିଆରି, ତ ସେ ଚେୟାର କାଠମୟ, ବା ବରଫରୁ ଜଳ ତିଆରି, ଜଳ ହିଁ ବରଫ। ଏଇ ଜ୍ଞାନରେ, ଏଇ ପ୍ରାମାଣିକ ଭିତ୍ତିରେ ଯଦି ଆତ୍ମାରୁ ଆକାଶ ସୃଷ୍ଟି ହେଇଛି, ତାହେଲେ ତା ଅର୍ଥ ଏଇ ଆକାଶ ହିଁ ଆତ୍ମମୟ। ଆକାଶାଦ ବାୟୁ, ଆକାଶରୁ ବାୟୁ ସୃଷ୍ଟି ହେଇଛି, ତେଣୁ ବାୟୁ ବି ଆତ୍ମମୟ। ବାୟୁରୁ ଅଗ୍ନି, ଅଗ୍ନି ଯଦି ସୃଷ୍ଟି ହେଇଛି ବାୟୁରୁ, ତାହେଲେ ଏଇ ବାୟୁ ବି, ଅଗ୍ନି ବି ଆତ୍ମମୟ। ଅଗ୍ନିରୁ ଜଳ ସୃଷ୍ଟି ହୋଇଛି, ତେଣୁ ଜଳ ବି ଆତ୍ମମୟ ବା ଆତ୍ମାର ଗୋଟେ ରୂପ। ଜଳରୁ ପୃଥିବୀ ସୃଷ୍ଟି ହୋଇଛି, ପୃଥିବୀ ବି ସେଇ ଆତ୍ମମୟ, ଯେଉଁଟାକି ଇଦମ ସର୍ବଖଲିଦମ ଇଦମ ବ୍ରହ୍ମ ଯେଉଁ କହିଛନ୍ତି ଆପଣଙ୍କର ବେଦରେ, ସବୁକିଛି ସେଇ ବ୍ରହ୍ମ। ତେଣୁ ଯେକୌଣସି ଦୃଷ୍ଟିରୁ ଦେଖିଲେ ଆମେ ଯାହା ବି ଦେଖୁଛେ ସବୁକିଛି ବ୍ରହ୍ମମୟ, ବ୍ରହ୍ମ ବ୍ୟତୀତ କିଛି ନାହିଁ। କାରଣ ବ୍ରହ୍ମଙ୍କର ହିଁ ଅସ୍ତିତ୍ୱ ଅଛି। ସେ ଜଡ଼ ରୂପରେ ଅଛନ୍ତି, ଚୈତନ୍ୟ ରୂପରେ ଅଛନ୍ତି, ଯେଉଁଟାକି ଜଡ଼ ଚେତନ ରୂପରେ ଅଛନ୍ତି, ସ୍ଥାବର ଜଙ୍ଗମ ରୂପରେ ଅଛନ୍ତି। ତ ତେଣୁ ଯେଉଁ ଅଦ୍ୱୈତ ଜ୍ଞାନ କହୁଛି ଯେ କି ବ୍ରହ୍ମ ଯିଏ ସେହି ଆତ୍ମା, ଆତ୍ମା ବ୍ରହ୍ମ ସହିତ ମିଶିବାର ଆବଶ୍ୟକତା ନାହିଁ। କାରଣ ଆତ୍ମା ହେଉଛନ୍ତି ଅଜନ୍ମା, ସ୍ୱୟମ୍ଭୂ, ଏବଂ ଯାହାକୁ ଅସ୍ତ୍ର ଶସ୍ତ୍ର, ଅସ୍ତ୍ର କାଟି ପାରିବ ନାହିଁ, ଶସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ଜଳେଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ, ଜଳ ଭିଜେଇ ପାରିବ ନାହିଁ। ତ ଏ ଆତ୍ମା ଯଦି ଏମିତିଆ ଗୁଣ ବିଶିଷ୍ଟ, ତାହେଲେ ଈଶ୍ୱରଙ୍କ ସହିତ ସେ ମିଶିବ କେମିତି?
ଏ ସ୍ୱୟମ୍ଭୁ ଅଜନ୍ମ, ଆର ଜନ୍ମ ନା କେହି ନାହାନ୍ତି, ଜନ୍ମକର୍ତ୍ତା କେହି ନାହାନ୍ତି, ଆର ନାଶ ବି ହେବ ନାହିଁ। ତେଣୁ ମିଶିବ କେମିତି କାହା ସହିତ? ତେଣୁ ଏସବୁ ଦ୍ୱୈତ ଜ୍ଞାନ ଯେଉଁମାନେ କରିଛନ୍ତି, ଯେଉଁମାନେ କହୁଛନ୍ତି ଈଶ୍ୱର ଅଲଗା, ଆମେ ଜୀବ ଆଉ ଈଶ୍ୱର ଅଲଗା, ବା ଆତ୍ମା ପରମାତ୍ମା ଅଲଗା ଅଲଗା, ସେଇଟା ଭ୍ରମ। କାରଣ ଆତ୍ମା ଯିଏ ପରମାତ୍ମା ସେଇ। କିନ୍ତୁ ଏଠି ଫରକ ଅଛି। ଯେଭଳି ଭାବରେ ପ୍ରତ୍ୟେକ କଲେକ୍ଟର ମଣିଷ, କିନ୍ତୁ ସବୁ ମଣିଷ କଲେକ୍ଟର ନୁହନ୍ତି। କାରଣ କଲେକ୍ଟର ହେବାକୁ ହେଲେ କଲେକ୍ଟରର ଜ୍ଞାନ ଦରକାର, ସେଇଭଳି ସାଧନା ଦରକାର, ପରିଶ୍ରମ ଦରକାର। କିନ୍ତୁ କଲେକ୍ଟର ଯିଏ ହେଇଛି ସେ ମଣିଷ ନୁହେଁ ଏମିତି କହିପାରିବାନି। ତେଣୁ ପ୍ରତ୍ୟେକ ମଣିଷ ଭିତରେ କଲେକ୍ଟର ହେବାର ସମ୍ଭାବନା ଅଛି, କିନ୍ତୁ ସମସ୍ତେ କଲେକ୍ଟର ନୁହନ୍ତି। ସେଥିପାଇଁ ସାଧନା ଦରକାର, ତପସ୍ୟା ଦରକାର, ତାହେଲେ ମିଳିବ। ଯେଭଳି ଭାବରେ ପ୍ରତ୍ୟେକ ନାରୀ ଭିତରେ, ପ୍ରତ୍ୟେକ ପୁରୁଷ ଭିତରେ ମାତୃତ୍ୱ ଏବଂ ପିତୃତ୍ୱ ଲୁଚି ରହିଥାଏ। ଯଦି କେହି ବାହା ନ ହେବେ ବା କୌଣସି ଉପାୟରେ ଯଦି ସେ ସଂସାର ନ କରିବେ ବା ସମ୍ବନ୍ଧ ସ୍ଥାପନ ନ କରିବେ, ସେମାନେ ପିତା କି ମାତା ହେଇପାରିବେ ନାହିଁ। କିନ୍ତୁ ତାଙ୍କ ଭିତରେ ସେ ପିତୃତ୍ୱ ମାତୃତ୍ୱ ଛପି ରହିଛି ପ୍ରତ୍ୟେକ ବ୍ୟକ୍ତି ଭିତରେ। ଯେଉଁମାନେ ଅନ୍ୟ ଲିଙ୍ଗୀ ସେଟା ଦୋସରା କଥା, କିନ୍ତୁ ଏଇଟା ତ ବ୍ରହ୍ମ ପାଇଁ ପୁରା ସମକକ୍ଷ ଉଦାହରଣ ଦିଆଯାଇପାରିବ ନାହିଁ, ଟିକେ ସାମଞ୍ଜସ୍ୟ ଥିବା ଉଦାହରଣ ଦେଇହେବ। ସେଭଳି ଭାବରେ ଏ ଜୀବ ରୂପରେ ଜୀବ ଭିତରେ ସେ ବ୍ରହ୍ମତ୍ୱ ଅଛି, କିନ୍ତୁ ଜୀବ ଯେତେବେଳେ ନିଜକୁ ଚିହ୍ନିବ, ନିଜକୁ ଜାଣିବ, ଆତ୍ମଜ୍ଞାନ ହେବ। କାରଣ ଆତ୍ମା ବ୍ୟତିରେକ ଯେତିକି ଜ୍ଞାନ ସେସବୁ ଜ୍ଞାନ ବା ବିଜ୍ଞାନ, ଆତ୍ମା ବିଷୟରେ ଯେଉଁ ଜ୍ଞାନ ସେଟା ଆତ୍ମଜ୍ଞାନ। ତେଣୁ ଅଦ୍ୱୈତ ବ୍ରହ୍ମଜ୍ଞାନ ହେଲା। ଦ୍ୱୈତ ଅର୍ଥ ଦୁଇ, ଅଦ୍ୱୈତ ଅର୍ଥ ଦୁଇ ନୁହେଁ, ଅଦ୍ୱୈତ ଦୁଇ ନୁହେଁ, ତେଣୁ ଗୋଟିଏ ଜ୍ଞାନ। ଯିଏ ବ୍ରହ୍ମ ସେ ହିଁ ଆତ୍ମା, ସେ ହିଁ ଈଶ୍ୱର। କିନ୍ତୁ ଯିଏ ନିଜକୁ ଚିହ୍ନିଲା ସେ ଈଶ୍ୱର ପଦବୀ ନିଜେ ପାଇପାରିବ। ତେଣୁ ସବୁ ଶାସ୍ତ୍ରକାରମାନେ କହିଛନ୍ତି, ମହାପୁରୁଷମାନେ କହିଛନ୍ତି, ସେଇ ଭିତର ଶବ୍ଦ ନିଜର ଈଶ୍ୱରତ୍ୱ ଅଂଶକୁ ଚିହ୍ନନ୍ତୁ, ନିଜ ଭିତରେ ଯେଉଁ ବିଭିନ୍ନ ରୂପ ଅଛି ସେ ରୂପକୁ ଜାଣନ୍ତୁ। ନିଜର ଯେଉଁ ସାକ୍ଷୀ ରୂପ ଅଛି, ସାକ୍ଷୀ ରୂପରେ ଯିଏ ପହଞ୍ଚି ପାରେ ସେ ଈଶ୍ୱର ପଦବୀ ହେଇପାରିବ। ଯେଉଁମାନେ ଗୁଣ କର୍ମର ବା କାମନା ସହିତ ଆସକ୍ତ ଅଛନ୍ତି, କାମନାକୁ ଛାଡ଼ି ପାରିନାହାନ୍ତି, କାମ କ୍ରୋଧ ଲୋଭ ମୋହ ଈର୍ଷା ଦ୍ୱେଷ ଆ ସହିତ ମିତ୍ରତା ସ୍ଥାପନ କରିଛନ୍ତି ବା ୟାକୁ ଉପଭୋଗ କରୁଛନ୍ତି, ସେମାନେ ଈଶ୍ୱର ହେଇପାରିବେ ନାହିଁ। ଯଦିଚ ସେମାନଙ୍କ ଭିତରେ ଈଶ୍ୱରତ୍ୱ ଅଛି। ଏଭଳି ଭାବରେ ଆପଣଙ୍କ ରତ୍ନାକର ଦସ୍ୟୁ ଭିତରେ ବାଲ୍ମୀକିଙ୍କର ସମ୍ଭାବନା ଥିଲା। ତେଣୁ ଦସ୍ୟୁ ଯଦି ବାଲ୍ମୀକି ହେଇପାରୁଛନ୍ତି, ଆମ୍ଭେମାନେ କାହିଁ ହେଇପାରିବାନି ଆଜ୍ଞା? କିନ୍ତୁ ସେ ବାଲ୍ମୀକି କ'ଣ ଦସ୍ୟୁ ରୂପରେ ହେଇଥିଲେ କି? ଯେତେବେଳେ ଦସ୍ୟୁ ବୃତ୍ତିରୁ ସେ ନିବୃତ୍ତ ହେଇଥିଲେ, ସାଧନା ପରାୟଣ ହେଇଥିଲେ, ନାରଦ ମୁନିଙ୍କ କଥାରେ ପଡ଼ି ବା ନାରଦ ମୁନି ଗୁରୁ ବରଣ କରି ତାଙ୍କ କଥା ଅନୁସାରେ ସେ ଜ୍ଞାନ ଉଦୟ ତାଙ୍କର ହେଇଥିଲା, ସେ ସାଧନାରତ ହେଇଥିଲେ ଏବଂ ଦସ୍ୟୁରୁ ବାଲ୍ମୀକି ହେଇଥିଲେ। ଅନନ୍ତ ସମ୍ଭାବନା ଅଛି। ତେଣୁକରି ପ୍ରତ୍ୟେକ ଭିତରେ ସେ ଈଶ୍ୱରତ୍ୱ ଅଛି। ତ ଈଶ୍ୱରତ୍ୱ ଯିଏ ଜାଗରିତ କରିପାରେ ସେ ଈଶ୍ୱର ହେଇପାରିବ। ଆପଣଙ୍କର ଶ୍ରୀକୃଷ୍ଣ ହୁଅନ୍ତୁ ଏବଂ ରାମଚନ୍ଦ୍ର ହୁଅନ୍ତୁ, ପୁରୁଷୋତ୍ତମ ରାମଚନ୍ଦ୍ର ହୁଅନ୍ତୁ, ସେମାନଙ୍କର ଯେଉଁ ପିତା, ଶ୍ରୀକୃଷ୍ଣଙ୍କ ପିତା ହୁଅନ୍ତୁ ବା ରାମଚନ୍ଦ୍ରଙ୍କ ପିତା ହୁଅନ୍ତୁ, ତାଙ୍କୁ ପୂଜା କରାଯାଉନି, ତାଙ୍କର ମନ୍ଦିର ନାହିଁ। କାରଣ ସେ ଈଶ୍ୱରଙ୍କ ପିତା ଯିଏ ସେ ତ ମହାନ ହେଇଥାନ୍ତେ, କିନ୍ତୁ ସେମାନେ ନିଜର ଈଶ୍ୱରତ୍ୱକୁ ଚିହ୍ନି ନାହାନ୍ତି, ଯିଏ ଜୀବ ଭାବରେ ରହିଯାଇଛନ୍ତି। ତେଣୁ ଏମାନେ ଶ୍ରୀକୃଷ୍ଣ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ସେମାନେ ଆପଣଙ୍କର ସେଇ ସିଦ୍ଧ ବା ମୁନିମାନଙ୍କର ଆଶ୍ରମକୁ ଯାଇ ଶିକ୍ଷା ଲାଭ କରି ନିଜର ଯେଉଁ ଜୀବ ରୂପ ଅଛି ତାକୁ ଅତୀତକୁ ଯାଇଛନ୍ତି, ନିଜର ସଚିଦାନନ୍ଦ ରୂପରେ ସେ ଉପନୀତ ହୋଇଛନ୍ତି ଏବଂ ଯେଉଁ କଥା ସେ ଗୀତା ଭାଗବତରେ ବି କହିଛନ୍ତି। ତେଣୁ ପ୍ରତ୍ୟେକ ଜୀବ ଭିତରେ ଯେଉଁ ଅଂଶ ଅଛି ସମଷ୍ଟି ରୂପରେ, ଯଦି ଈଶ୍ୱରଙ୍କ ଅଂଶ ଆମେ, ତାମାନେ ଈଶ୍ୱର ଅପୂର୍ଣ୍ଣ ହେଇଗଲେ। ତେଣୁ ଅପୂର୍ଣ୍ଣ କେମିତି ହେବେ? ହେବନି। ତେଣୁ ପୂର୍ଣ୍ଣ ହେବାକୁ ପଡ଼ିବ। ତେଣୁ ଅଂଶ ବି ପୂର୍ଣ୍ଣ, କାରଣ ଅଂଶ ଭିତରେ ପୂର୍ଣ୍ଣତା ବି ଅଛି। ଯେଭଳି ଭାବରେ ଯଦି ସମୁଦ୍ର ଆମେ ଗୋଟିଏ ପାଣି ଆଣିବା, ନୋଟାଏ ପାଣି, ସେ ସମୁଦ୍ର ଯେଉଁ ଗୁଣଧର୍ମ ସେ ନୋଟାଏ ପାଣି ଭିତରେ ବା ଚାମୁଚେ ପାଣି ଭିତରେ ସେ ଗୁଣଧର୍ମ ଥିବ। ବିଶାଳତା ଦୃଷ୍ଟିରୁ ଅଲଗା କଥା, ସମୁଦ୍ର ଜଳ ଅଧିକ, ଇଏ ଜଳ କମ୍, ସ୍ଥାନ କମ୍ ଅଧିକାର କରିଛି, କିନ୍ତୁ ବାସ୍ତବିକ ଦେଖିଲେ ଏକା। ତେଣୁ ସମଷ୍ଟି ରୂପରେ ଯେତେ ଜୀବ ରହିଲେ ସବୁ ପରମବ୍ରହ୍ମ ଆଖ୍ୟା ଦିଆଯାଇପାରିବ। ବ୍ୟଷ୍ଟି ରୂପରେ ଆତ୍ମା, ସମଷ୍ଟି ରୂପରେ ପରମାତ୍ମା। ତେଣୁ ସଂସାରରେ ତ ଗୋଟିଏ ଆତ୍ମା ନାହିଁ ନା, ଅନେକ ଆତ୍ମା ଅଛନ୍ତି। ବାସ୍ତବିକ ଗୋଟିଏ ଆତ୍ମା, କିନ୍ତୁ ଯେହେତୁ ଗୁଣ ସହିତ ସେମାନେ ଜଡ଼ିତ ଅଛନ୍ତି, ଅନେକ ପ୍ରକାର ଗୁଣ ଅଛି, ସତ୍ୱ ରଜ ତମ ଗୁଣ ଅଛି, ତ ଗୁଣର ତାରତମ୍ୟ ଅନୁସାରେ ଆତ୍ମାର ତାରତମ୍ୟ ହେଉଛି ବା ପ୍ରଭେଦ ରହୁଛି। କିନ୍ତୁ ଯେତେବେଳେ ଗୁଣାତୀତ ହେଇଯିବେ, ସମସ୍ତେ ଗୋଟିଏ ରୂପ ହେଇଯିବେ। ସବୁ ଜଳ, ସମୁଦ୍ର ଜଳ ଜଳ, ମଧୁର ଜଳ ବି ଜଳ, କିନ୍ତୁ ତାର ଯେଉଁ ଗୁଣଧର୍ମ ଅଛି, ସମୁଦ୍ରର ଲୁଣିଆ ଅଂଶ ବା ମଧୁର ଜଳର ମିଠା ଅଂଶ, ଯେଉଁ ଗୁଣଧର୍ମ ଅଛି, କିନ୍ତୁ ସେ ସ୍ୱଚ୍ଛ ହେଇଗଲେ, ଗୁଣାତୀତ ଯଦି ହେଇଯିବେ, ସବୁ ସେଇ ଗୋଟିଏ ରୂପ ହେଇଯିବେ, ମଧୁର ଜଳ ହେଇଯିବେ। ତ ସେଇଭଳି ଭାବରେ ବିଭିନ୍ନ ପ୍ରକାର ଗୀତା ଭାଗବତ ଆପଣଙ୍କର ଅଦ୍ୱୈତ ଜ୍ଞାନ ଅଛି, ଯେ କି ଆତ୍ମା ଯିଏ ପରମାତ୍ମା ସେଇ। ତେଣୁ ଯେଉଁମାନେ ପ୍ରକୃତରେ ମୁକ୍ତ ହେବାକୁ ଚାହାନ୍ତି, ସେମାନେ ଅଦ୍ୱୈତ ଜ୍ଞାନକୁ ଆଧାର କଲେ ହିଁ ମୁକ୍ତି ହେଇପାରିବେ, ନହେଲେ ଭେଦ ବ୍ରହ୍ମ ଯିବ ନାହିଁ। ଭେଦ ବ୍ରହ୍ମ କ'ଣ ନା ଜୀବ ଏବଂ ପରମ ଆତ୍ମା, ପରମାତ୍ମା ବା ମନୁଷ୍ୟ ଏବଂ ଈଶ୍ୱରଙ୍କ ଭିତରେ ଯେଉଁ ଭେଦ ଅଛି, ଯେଉଁ ଭିନ୍ନତା ଅଛି, ଦ୍ୱୈତ ଭାବନା ଅଛି, ସେ ଯେ ପର୍ଯ୍ୟନ୍ତ ଦୂର ହେଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ଯେତେ ଚେଷ୍ଟା କଲେ ବି ମୁକ୍ତ ହେଇପାରିବ ନାହିଁ। କାରଣ ତା'ର ଗୋଟିଏ ପ୍ରଭୁ ରହିବେ, ସିଏ ଗୋଟେ ଦାସ ରହିଯିବ, ଦାସ ଆଉ ସେବକ ରହିଯିବ। ତେଣୁ ଅଦ୍ୱୈତ ଜ୍ଞାନରେ ନିଜକୁ ପରିଚାଳିତ କରିବାକୁ ପଡ଼ିବ। ସେଥିପାଇଁ ସାଧନା କରିବାକୁ ପଡ଼ିବ, ଆପଣଙ୍କର ଶ୍ରଦ୍ଧା ରଖିବାକୁ ପଡ଼ିବ ଏବଂ ସକଳ ଜୀବଙ୍କ ପ୍ରତି ଈଶ୍ୱର ମନୋଭାବ, ସମଦର୍ଶୀ ମନୋଭାବ, ଏହିପରି ଭାବରେ ଅନେକ ସୁଗୁଣର ଅଧିକାରୀ ହେବାକୁ ପଡ଼ିବ। ତେଣୁକରି ଖାଲି ନାମ ଜପ କଲେ ହେବ ନାହିଁ। ଯେଉଁମାନେ ଭାବନ୍ତି ଯେ ଈଶ୍ୱର ତାଙ୍କର କର୍ମଫଳକୁ ରଚନା କରନ୍ତି, ତାଙ୍କ ପାପ ପୁଣ୍ୟ କର୍ମର ହିସାବ ରଖନ୍ତି, ଇଏ ବି ଆଜ୍ଞା ମିଥ୍ୟା। କାରଣ ଗୀତାର ଆପଣଙ୍କର ପଞ୍ଚଦଶ ଅଧ୍ୟାୟର 14 ନମ୍ବର ଶ୍ଲୋକ କହନ୍ତି, ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମଫଳ ସଂଯୋଗମ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ପରମେଶ୍ୱର ବା ଈଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣକୁ, କର୍ମମାନଙ୍କୁ କିମ୍ବା କର୍ମଫଳର ସଂଯୋଗକୁ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ସବୁକିଛି କରେ, ପ୍ରବୃତ୍ତ ହୁଏ। ତ ଏଇଭଳି ଭାବରେ ଯେଉଁମାନଙ୍କ ଭ୍ରାନ୍ତ ଧାରଣା ଯେ ଈଶ୍ୱର ତାଙ୍କୁ କର୍ମଫଳ ଦିଅନ୍ତି, ଏ ବ୍ୟର୍ଥ। ତା ସହିତ ପରବର୍ତ୍ତୀ ଶ୍ଲୋକ ସେଇ ପଞ୍ଚମ ଅଧ୍ୟାୟର 15 ନମ୍ବର ଶ୍ଲୋକ, ନାଦତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତିಂ ବିଭୁ ଅଜ୍ଞାନେନାବୃତಂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବ। ସର୍ବବ୍ୟାପୀ ପରମେଶ୍ୱର କାହାରି ପାପକର୍ମ କି କାହାରି ଶୁଭାଶୁଭ କର୍ମକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଅଜ୍ଞାନ ଦ୍ୱାରା ଜ୍ଞାନ ଢାଙ୍କି ହୋଇ ରହିଛି। ତେଣୁ ଅଜ୍ଞାନୀ ମନୁଷ୍ୟମାନେ ମୋହିତ ହେଉଛନ୍ତି। ତେଣୁ ଏ ଗୀତା ଭାଗବତ ସମ୍ପୂର୍ଣ୍ଣ ରୂପରେ ଅଦ୍ୱୈତ ଜ୍ଞାନ କଥା କହିଛନ୍ତି। ତେଣୁ ଏଇ ଅଦ୍ୱୈତ ଜ୍ଞାନରେ ଆପଣ ଯଦି ଆଗକୁ ଯିବେ, ନିଶ୍ଚିତ ରୂପରେ ସଫଳ ହେବେ, ମୁକ୍ତ ହେବେ ନିଃସନ୍ଦେହ। ଯେ ପର୍ଯ୍ୟନ୍ତ ମଣିଷ ନିଜର ଉତ୍ତରଦାୟିତ୍ୱ ନିଜେ ନେଇନି, ସଦାବେଳେ ପର ଉପରେ ବା କର୍ମ ଉପରେ, ମନ ଉପରେ ନଦୀ ଦୋଷ ନଦୀ ଦେବ, ସେ ପର୍ଯ୍ୟନ୍ତ ସେ ମୁକ୍ତ ହେବ ନାହିଁ। ତେଣୁକରି ଯଦି ଭଗବାନ ଆମ ଦ୍ୱାରା ପାପକର୍ମ କରନ୍ତି, ତାହେଲେ ଭଗବାନ ତ ପାପ ଭୋଗ କରିବେ ନା, ଆମେ କାହିଁ ଭୋଗେଇବା? ଯେଭଳି ଭାବରେ ଆମେ ଖଣ୍ଡା ଦ୍ୱାରା କାହାକୁ ହତ୍ୟା କରୁଛେ, ବନ୍ଧୁକ ଦ୍ୱାରା କାହାକୁ ମାରୁଛେ, ତ ନ୍ୟାୟାଳୟରେ ସେ ବନ୍ଧୁକକୁ ଖଣ୍ଡାକୁ ଦୋଷୀ ସାବ୍ୟସ୍ତ କରାଯାଉ ନାହିଁ, ଯିଏ ଚାଳନ କରିଛି ତାର ଦୋଷ ଗ୍ରହଣ କରାଯାଉଛି। ସେଇ ନ୍ୟାୟରେ ଯଦି ଆମେ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହେଉଛେ, ଈଶ୍ୱର ଯାହା କରୁଛନ୍ତି ଆମେ ସେୟା କରୁଛେ, ତାହେଲେ ତାହାର ଦଣ୍ଡ ଈଶ୍ୱର ଭୋଗିବା କଥା। କିନ୍ତୁ ବାସ୍ତବରେ ଏହା ବାସ୍ତବ ନୁହେଁ। ପ୍ରାକ୍ଟିକାଲ ଜ୍ଞାନ କହୁଛି, ଯାହା ଆମେ କରୁଛେ ତାହା ଆମେ ପାଉଛେ। ଈଶ୍ୱର କରୁଥିଲେ ଈଶ୍ୱର ଦୁଃଖ ପାଆନ୍ତା, ଆମେ କାହିଁ ପାଇବା? କିନ୍ତୁ ବାସ୍ତବରେ ଆମେ ଯେଉଁ କର୍ମ ଆମେ କରୁଛେ ସେ ଦୁଃଖ ଆମେ ପାଉଛେ। ତେଣୁ ଆମ ଭିତରେ କିଛି କର୍ତ୍ତାପଣ ରହୁଛି, ଯାହାଦ୍ୱାରା କି ସେ ଦୁଃଖ ପ୍ରକାଶ କରୁଛି, ଅନୁତାପ କରୁଛି। ତେଣୁ ସେ କର୍ତ୍ତାପଣରୁ ନିଜକୁ ରକ୍ଷା କରିବାକୁ ହେଲେ ଜ୍ଞାନର ଆବଶ୍ୟକତା ନିହାତି ଅଛି। ବିନା ଜ୍ଞାନରେ କିଛି ସମ୍ଭବ ନୁହଁ। ଯୋଗତା ଭାଗବତ କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ହେଳେ ଶବ୍ଦର ଅର୍ଥ ମାନେ ଅତି ସହଜରେ ଗେଲ ଖେଳି ଖେଳି ଅତି ମାନେ ସାମାନ୍ୟ ଭାବରେ ହେଳେ ଶବ୍ଦ, ହେଳା ହେଳା କର ନାହିଁ ବା ଆକୁ ମାନେ ହାଲକାରେ ନିଅ ନାହିଁ, ଏଇ ଅର୍ଥରେ ହେଳେ ଶବ୍ଦ। ତେଣୁ ଯେଉଁମାନଙ୍କ ଜ୍ଞାନ ହେଇଗଲା, ଯେଉଁମାନଙ୍କ ବୁଦ୍ଧି ବିବେକ ହେଲା, ସେମାନେ ମରଣକୁ ଜିଣି ପାରନ୍ତି। ମରଣ ଅର୍ଥ ଦେହତ୍ୟାଗ ଖାଲି କୁହାଯିବ ନାହିଁ, ମରଣ ଅର୍ଥ ଦୁଃଖ ବି ହେଇପାରିବ। କାରଣ ପ୍ରତି ମୁହୂର୍ତ୍ତରେ ଯାହା ଜୀବନ ଦୁଃଖମୟ, ସେ ତ ମରଣ ଭଳିଆ, ମରଣଠୁ ଆହୁରି ଯନ୍ତ୍ରଣା ପାଉଛି। ତେଣୁ ଦୁଃଖରୁ ବଞ୍ଚିବାକୁ ହେଲେ, ସେ ମରଣ ସଦୃଶ ଦୁଃଖରୁ ବଞ୍ଚିବାକୁ ହେଲେ ବୁଦ୍ଧି ବିବେକ ଜ୍ଞାନ ବି ଦରକାର। ଏବଂ ଯେଉଁ ଭଳିଆ ଆପଣ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉ, ମରଣାନ୍ତକ ଆକ୍ରମଣ ସମ୍ମୁଖୀନ ହେଉ, ତ ସେଥିରୁ ବଞ୍ଚିବାକୁ ହେଲେ ବି ବୁଦ୍ଧି ବିବେକ ଜ୍ଞାନ ବି ଆବଶ୍ୟକତା ଅଛି। ତେଣୁ ବହୁତ କିଛି ଅଛି ଏଥିରେ। ଆତ୍ମଜ୍ଞାନୀ ମାନେ ଯେଉଁମାନେ ପ୍ରକୃତରେ ମୁକ୍ତି ଚାହାନ୍ତି, ସେମାନେ ପ୍ରକୃତ ମାଇଣ୍ଡ ସେଟ୍ କରନ୍ତୁ, ନିଷ୍ପକ୍ଷ ହୁଅନ୍ତୁ ଯେ କି ଜୀବ ପରମ ଗୋଟିଏ। ଏଇଟା ହଠାତ୍ କିନା ଆମେ ସ୍ୱୀକାର କରିପାରିବା ନାହିଁ, କାରଣ ଜନ୍ମ ଜନ୍ମାନ୍ତର ଆମର ଯେଉଁ ଦ୍ୱୈତ ଭାବନା ଅଛି, ମାତୃଗର୍ଭରୁ ଜୁଇ ଯାକେ ଆମର ଯେଉଁ ଭାବନା ବା ଈଶ୍ୱର ପୂଜା ବା ଈଶ୍ୱର ଆମ ଭିତରେ ଯେଉଁ ତଫାତ ଅଛି, ସେଇଟା ବଢ଼ି ବଢ଼ି ଚାଲିଛି, ସମୟକ୍ରମେ ତାର କମୁନାହିଁ। ତେଣୁ ସେଥିପାଇଁ କଷ୍ଟ ହୁଏ ଅଦ୍ୱୈତ ଜ୍ଞାନରେ ସ୍ଥିତ ମାନେ ସ୍ଥିର ହେବା ପାଇଁ। ଅଭେଦ ଜ୍ଞାନ, ଅଭେଦ ବ୍ରହ୍ମ ଯେଉଁ ଜ୍ଞାନ ଅଛି, ଭେଦ ନାହିଁ, ବ୍ରହ୍ମ ଆମ ଭିତରେ ଆତ୍ମା ଭିତରେ ଭେଦ ନାହିଁ, ଏଇ ଜ୍ଞାନ ତିଷ୍ଠି ସ୍ଥିର ହେବା ପାଇଁ ମାନସିକ ପ୍ରସ୍ତୁତ ହେଇପାରୁନାହିଁ। ତେଣୁ ପ୍ରଥମରୁ ହିଁ ଆମର ସେଇଭଳିଆ ଗଢ଼ଣ ବା ଗଢ଼ି ହେଇଯାଉଛେ, ଆମ ମନ ବୁଦ୍ଧିରେ ସେଇଭଳିଆ ଭାବଧାରା ପଶିଯାଉଛି। ତେଣୁ ଏଥିରୁ କ୍ଷାନ୍ତ ହେବାକୁ ଗଲେ ନିଶ୍ଚିତ ରୂପରେ ନୂତନ ଭାବଧାରାକୁ ସୃଷ୍ଟି କରିବାକୁ ପଡ଼ିବ। ପ୍ରକୃତ ଗୋଟିଏ ଜିଜ୍ଞାସୁର ମନ ନେଇକି, ଜିଜ୍ଞାସୁର ଗୋଟେ ଚକ୍ଷୁ ନେଇକି ଆମେ ଗୀତା ଭାଗବତ ଅଧ୍ୟୟନ କରିବା, ନିଶ୍ଚିତ ରୂପେ ସେଥିରେ ଲୁକ୍କାୟିତ ହୋଇଥିବା ତତ୍ତ୍ୱକୁ ଜାଣିପାରିବା ଏବଂ ଶେଷରେ ମୁକ୍ତିର ଆନନ୍ଦ ପାଇପାରିବା, ମାନବ ଜୀବନ ସାର୍ଥକ କରିପାରିବା। ଏତିକି କହି ବାଣୀ ବିଶ୍ରାମ ଦେଉଛି। ଆପଣମାନ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।